ବିଡ଼ିଆ ପାନ ତ?
ମାନେ ଯୋଉଟା ବିଡ଼ିଆ ପାନ, ପାନ ଗୋଟା ନେଇ ଗୋଟେ ବିଡ଼ିଆ ପାନ ସେଠି ଆଉ
ଗୋଟେ ପାନ।
ଫାଳ କରି ନେଇ ଆସ, ଦିଟା ପାନ। ସେ ସିଙ୍ଗଡ଼ା ଆଉ କର୍ପୂର ଆଳତି କରିବାକୁ ନାହିଁ, କର୍ପୂର ଆଳତି ନିଅ। କର୍ପୂର ରାଣୀ ଆଣିବେ,
କର୍ପୂର।
ରାଣୀ ଦେବେ।
ସୂକ୍ଷ୍ମ ଶରୀର ଧାରଣ କରିବା ଯୋଗୁଁ ଆଉ ଖାଦ୍ୟର କିଛି ଆବଶ୍ୟକ ପଡ଼େ ନାହିଁ, କିନ୍ତୁ ଖାଦ୍ୟର ବାସ୍ନା, ଗନ୍ଧ ଏବଂ ପରିବାରଙ୍କର ଶ୍ରଦ୍ଧା ଭକ୍ତି ଏହା ପିତୃଲୋକଙ୍କର ଆବଶ୍ୟକ ରହିଥାଏ। ତେଣୁ ମନୁଷ୍ୟର ଏକ ବର୍ଷ ଅତୀତ ହେଲେ ପିତୃଲୋକଙ୍କର ଏକ ଦିବସ ପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ତର୍ପଣର ଆବଶ୍ୟକ ପଡ଼ିଥାଏ। ଆଜି ଆମେ ସେ ଶ୍ରାଦ୍ଧ ତର୍ପଣ ପ୍ରଦାନ କରିବା। ତେଣୁ ଆସନ୍ତୁ, ପ୍ରଥମେ ଗୁରୁ ଏବଂ ଗାୟତ୍ରୀଙ୍କର ସଙ୍ଗୀତ ଆବୃତ୍ତି ପରେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
ଜାଣିଲେ, ଛାଡ଼ିବାକୁ ପଡ଼ିବ କିଛି।
ଯଦି ଆମେ କିଛି ନ ଛାଡ଼ିପାରିବା, ତାହେଲେ ଗାୟତ୍ରୀ ମନ୍ତ୍ର ଜପ କରିବା ଆବଶ୍ୟକ ଅଛି। ଗାୟତ୍ରୀ ମନ୍ତ୍ରର ଅର୍ଥ ହେଉଛି ସମସ୍ତଙ୍କୁ ସଦ୍ବୁଦ୍ଧି ମିଳୁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଆମେ ପ୍ରାର୍ଥନା କରିବା। ତେଣୁ ଗାୟତ୍ରୀ ମନ୍ତ୍ର ଆମେ ଜପ କଲେ ଆମ ପାଖରେ ଥିବା ଦୁର୍ଗୁଣ, ଦୁର୍ବୁଦ୍ଧି ଏସବୁ ଦୂରେଇ ଯିବ। ତେଣୁ ଗାୟତ୍ରୀ ମନ୍ତ୍ର ସର୍ବ କାମଧୁକ୍, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେବ। ତେଣୁ ଆସନ୍ତୁ, ହେଇଯାଉଛି, ଅକାଳ ବାର୍ଦ୍ଧକ୍ୟ ଆମକୁ ପହଞ୍ଚୁଛି ଆମ ପାଖରେ। ଆମେ ସମସ୍ତେ ରୋଗଗ୍ରସ୍ତ ହେଇଯାଉଛେ। ଡାଇବେଟିସ୍ ଠାରୁ ଆରମ୍ଭ କରି ବ୍ଲଡ ପ୍ରେସର, ବିଭିନ୍ନ ପ୍ରକାର ରୋଗ ଆମକୁ ଆକ୍ରମଣ କରୁଛି। ତେଣୁ ଆସନ୍ତୁ, ଆମେ ଯଦି ଯଜ୍ଞ କରୁଛେ, ଯଦି ଦେବତାଙ୍କର ସଂସ୍ପର୍ଶ ଆସୁଛେ, ତାହେଲେ ଭଲ ଗୁଣକୁ ଆମେ ଗ୍ରହଣ କରିବା, ଖରାପ ଗୁଣକୁ ଛାଡ଼ିଦେବା। ତେଣୁ ଆସନ୍ତୁ।